Hello students, good morning. ମୁଁ ପ୍ରକାଶ ତୁମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ IITian ମେଣ୍ଟର ଆଉ ଏକ ଭିଡ଼ିଓରେ। ଯେମିତି ତୁମମାନେ ଜାଣିଛ, OCS orientation and strategy series ଚାଲିଛି। ଆଜି ହେଉଛି ଏପିସୋଡ଼ ନମ୍ବର 3। ଏ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା OCS syllabus ବାବଦରେ, ଡିଟେଲ୍ ୱେରେ ଡିସ୍କସନ୍ କରିବା। ପ୍ରିଲିମ୍ ସିଲାବସ୍, ମେନ୍ସ ସିଲାବସ୍, କେମିତି ପଢ଼ିବ ସିଲାବସ୍କୁ, ସିଲାବସ୍ ବାବଦରେ A to Z ଆମେ ଜାଣିବା। ହେଲା, ତମକୁ ଯଦି ସିଲାବସ୍ଟା ଗୋଟେ ସମୁଦ୍ର ଲାଗୁଛି, ସେ ସମୁଦ୍ରକୁ କେମିତି ତମେ ଡିକୋଡ୍ କରିବ, ସମୁଦ୍ର ଭିତରେ ରାସ୍ତା କେମିତି ତିଆରି କରିବ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। It's about me, ତମେ ପଢ଼ିନିଅ। I am not going to repeat it. Now let's get into the topic. As usual, before starting the video, let me ask you a question. Does the syllabus feel like an ocean? ତମକୁ ସିଲାବସଟା ଗୋଟେ ସମୁଦ୍ର ଭଳିଆ ଫିଲ୍ ହେଉଛି କି? And you should ask this question to yourself before buying a single book. ଯଦି ତମେ ସିଲାବସ୍ ପଢ଼ିନାହ, ଯଦି ସିଲାବସ୍ ପଢ଼ିନାହ ପ୍ରଥମ କଥା, ଯଦି ସିଲାବସ୍ ପଢ଼ିଛ, ତମକୁ ସିଲାବସଟା ବହୁତ ବଡ଼ ଲାଗୁଛି କି, ବହୁତ ବିଶାଳ ଲାଗୁଛି କି? Most aspirants drown in book lists before they ever understand what OCS actually asks. But the syllabus is smaller and far more familiar than it looks. ତାମାନେ ବୁଝିପାରିଲ, ବହୁତ ସାରା ଆସ୍ପିରାଣ୍ଟ ଅଛନ୍ତି, ଏ ମିଷ୍ଟେକ୍ କରନ୍ତି, ସିଲାବସ୍ ପଢ଼ନ୍ତି ନାହିଁ, ରିସୋର୍ସେସ୍ କଲେକ୍ଟ କରିବାରେ ଲାଗିଯାଆନ୍ତି। ଆଜି ଏଇଟା କିଣିବା, କାଲି ସେଇଟା କିଣିବା, ଆଜି ମୋତେ ଏଇ ବହି ଦରକାର, କାଲି ସେ ନୋଟ୍ସ ଦରକାର, ଏ କୋଚିଂର ନୋଟ୍ସ ଦରକାର, ସେ ଅଥରର ବହି ଦରକାର। ଏସବୁ କରିକି କ'ଣ କରନ୍ତି? ଲାଇବ୍ରେରୀ କରିଦିଅନ୍ତି, କିନ୍ତୁ ସିଲାବସ୍ର କ୍ଲାରିଟି ନିଅନ୍ତି ନାହିଁ। ସିଲାବସ୍ ଯେତେବେଳେ ଦେଖିବେ, ତାଙ୍କୁ ଲାଗିବ ଗୋଟେ ସମୁଦ୍ର, ଗୋଟେ ବିଶାଳ ବଡ଼ ପର୍ବତ ଯେମିତି। ତା ବାବଦରେ ଆଜି ଆମେ ଡିଟେଲ ୱେରେ ଡିସ୍କସନ୍ କରିବା। ମୁଁ ଗୋଟେ ତୁମକୁ ମ୍ୟାପ୍ ଦେବି, ସେଇ ମ୍ୟାପ୍ ଅନୁସାରେ ତୁମେ କ'ଣ କରିବ? ପ୍ରିପାରେସନ୍ ଆରମ୍ଭ କରିବ। ଏକ୍ଜାକ୍ଟଲି ତୁମର ଟାଇମ୍ କେଉଁ ସବଜେକ୍ଟକୁ କେତେ ଯିବାର ଅଛି, କେଉଁ ଷ୍ଟେଜ୍ରେ କେତେ ଟାଇମ୍ ଦେବାର ଅଛି, ଡିଟେଲ ୱେରେ ଆମେ ଡିସ୍କସନ୍ କରିବା। Now, without wasting much time, let's move on to the next slide. As usual, the golden analogy, the one way to see the whole syllabus. ସିଲାବସଟାକୁ ତୁମେ ଗୋଟେ ଏକ୍ଜାମ୍ପଲରେ କେମିତି ବୁଝିବ? Let's suppose the OCS syllabus is a well organized newspaper. ମାନିନିଅ, ତମେ ଇମାଜିନ୍ କର, ସିଲାବସଟା ଗୋଟେ ନ୍ୟୁଜ୍ ପେପର। ଫ୍ରଣ୍ଟ ପେଜରେ କ'ଣ ଅଛି? କରେଣ୍ଟ ଆଫେୟାର୍ସ ଅଛି, national, world, Odisha news, the living half of the syllabus. ମାନେ ଏଟା ଡାଇନାମିକଟା ହେଲା। ଇନର ପେଜ୍ ମାନେ ଫ୍ରଣ୍ଟ ପେଜ୍ରେ ମୁଁ କହିଲି ନ୍ୟାସନାଲ, ୱାର୍ଲଡ, ଓଡ଼ିଶା ନ୍ୟୁଜ୍ ଅଛି, ଯେଉଁଟା living half of the syllabus, ଯେଉଁଟା ରେଗୁଲାର ଚାଲିବ। ହେଲା, dynamic. Then inner pages, the core subject. ସେ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ହେଲା କରେଣ୍ଟ ଆଫେୟାର୍ସ, ଭିତରେ ହେଲା କୋର୍ ସବଜେକ୍ଟ, ଯେଉଁଟାକୁ ଆମେ GS papers କହୁଛନ୍ତି, history, geography, polity, economy, environment, science. ଏଟା ଫିକ୍ସ ନଲେଜ ହେଲା। ଦେନ୍ ଆସିଲା the editorial, judgment and ethics, opinion, balance, values, the essay and ethics paper in disguise. Memory hack. Memory hack କ'ଣ କହୁଛି ନା, ତମେ ଯଦି ସିଲାବସଟାକୁ ଗୋଟେ ନ୍ୟୁଜ୍ ପେପର ଭାବିଲ, ତାହେଲେ ସେ ଗୋଟେ habit, reading the newspaper daily, ତାହେଲେ ସେ ଗୋଟେ habit, read one good newspaper daily and you are already studying most of the OCS syllabus. ମାନେ ବୁଝିପାରିଲ? ମାନେ ଗୋଟେ ନ୍ୟୁଜ୍ ପେପର ତମେ ଯେତେବେଳେ ଖୋଲିଦେଲ, ତିନିଟା ପେଜ୍ରେ ତମେ ତାକୁ ଡିଭାଇଡ୍ କଲ, ତମକୁ କରେଣ୍ଟ ଆଫେୟାର୍ସ ମିଳିବ, ଓଡ଼ିଶା ବାବଦରେ ଜାଣିଲ, ୱାର୍ଲଡ ବାବଦରେ ଜାଣିଲ, ନ୍ୟାସନାଲ ଇଏରେ କ'ଣ ହେଉଛି, କଣ୍ଟ୍ରି ଲେଭେଲରେ କ'ଣ ହେଉଛି ତମେ ଜାଣିଲ। ଏ ଏରାଉଣ୍ଡରେ polity, economy, environment, science and tech, geography, ଏ ଏରାଉଣ୍ଡରେ ତମେ କୋର୍ ସବଜେକ୍ଟସ୍ ଗୁଡ଼ା, କୋର୍ ନ୍ୟୁଜ୍ ଗୁଡ଼ା ତମେ ପଢ଼ିଲ।
ଦେନ୍ ଏଡିଟୋରିଆଲ ତୁମେ ପଢ଼ିଲେ ଏଡିଟୋରିଆଲରେ କ'ଣ ହେବ? ଏଡିଟୋରିଆଲରେ ତୁମର ଓପିନିଅନ୍ ଡେଭଲପ୍ ହେବ, ତୁମର ଜଜମେଣ୍ଟ ଡେଭଲପ୍ ହେବ, ଯେଉଁଟା ତୁମକୁ ଏସେ ଆଉ ଏଥିକ୍ସ ପେପର ଲେଖିବା ପାଇଁ ହେଲ୍ପ କରିବ। ତାମାନେ କ'ଣ? OCS syllabus ଗୋଟେ ନ୍ୟୁଜ୍ ପେପରରେ ତୁମେ cover call, just to understand. Now move on to the actual syllabus, whole syllabus in one map. ସବୁ ସବଜେକ୍ଟରେ ଓଡ଼ିଶା ଥ୍ରେଡ୍କୁ କନେକ୍ଟ କରିବାର ଅଛି। ତମେ ଦେଖ, ଏଇ ଯେଉଁ ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ପଲିଟି ରହିଲା, ଇକୋନୋମି ରହିଲା, ଏନଭାୟରମେଣ୍ଟ ରହିଲା, ସାଇନ୍ସ ରହିଲା, ଏହାର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବ କେଉଁଠି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ପ୍ରିଲିମ୍ସରେ। ଏହାର ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ କେଉଁଠି ଆସିବ? ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ ଆସିବ ମେନ୍ସରେ। ହେଲା? ଆଉ ପ୍ରତ୍ୟେକ ପେପରରେ ଓଡ଼ିଶା ଲେୟାର ରହିବ, ଓଭେନ୍ ଥ୍ରୁ ଏଭ୍ରି ଡୋମେନ୍। ସବୁ ଡୋମେନ୍ରେ ତୁମକୁ ଓଡ଼ିଶା ଲେନ୍ସ ନେବାର ଅଛି। ସିମ୍ପଲ୍ ଭାଷାରେ ମ୍ୟାପ୍ ହେଲା ଏଇଟା। Prelim test these subjects as quick objective questions. Mains test these subjects as deep written answers. ଯେମିତି ମୁଁ କହିଲି, ଏ ସବୁ ସବଜେକ୍ଟ ପ୍ରିଲିମ୍ସରେ କ'ଣ ଆସେ? ସର୍ଟ କ୍ୱେଶ୍ଚନ୍ସ ଆସେ, ମାନେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଆସେ, ମଲ୍ଟିପୁଲ୍ ଚଏସ୍ ଆସେ। ମେନ୍ସରେ ତୁମକୁ ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ସ ଆସେ। ହେଲା? ଆଉ ଦୁଇଟା ଜାଗାରେ ତୁମକୁ ଓଡ଼ିଶା ଲେୟାର ରହେ। ପ୍ରିଲିମ୍ସରେ ବି ଓଡ଼ିଶା ଲେଭେଲର କ୍ୱେଶ୍ଚନ୍ସ ଆସେ ଆଣ୍ଡ ମେନ୍ସରେ ବି ତୁମକୁ ଓଡ଼ିଶା ସ୍ପେସିଫିକ୍ ଡେସ୍କ୍ରିପ୍ଟିଭ କ୍ୱେଶ୍ଚନ୍ସ ଆସେ। ମାନେ ଏବେ ସାଙ୍ଗେ ସାଙ୍ଗେ ଦେଖ କେତେ ଛୋଟ ଦେଖାହେଲା। ତମେ ସିଲାବସଟାକୁ ଯେତେ ବଡ଼ ଭାବୁଥିଲ, ସେତେ ବଡ଼ କି? ସେତେ ବଡ଼ ନୁହଁ। ତମେ ସେଇ ସବଜେକ୍ଟ ପଢ଼ିବ ଯେଉଁଟା ପ୍ରିଲିମ୍ସ କଭର କରିବ, ତମେ ସେଇ ସବଜେକ୍ଟ ପଢ଼ୁଛ ଯେଉଁଟା ମେନ୍ସ କଭର କରିବ। କେମିତି ପଢ଼ିବ is the real difference. ପ୍ରତ୍ୟେକ ସବଜେକ୍ଟରେ ତୁମକୁ ଓଡ଼ିଶା ଲେୟରଟା କେଉଁଠି ନା କେଉଁଠି ଓଡ଼ିଶା ପର୍ସପେକ୍ଟିଭଟାକୁ ତୁମକୁ କ'ଣ କରିବାର ଅଛି? କନେକ୍ଟ କରିବାର ଅଛି। Now let's start with prelims. ପ୍ରିଲିମ୍ର ସିଲାବସ୍ରୁ ଆମେ ଆରମ୍ଭ କରିବା। ହେଲା? ପ୍ରିଲିମ୍ର ପେପର ୱାନ୍ ଯେଉଁଟା ଆମେ କହୁଛନ୍ତି, ଯେଉଁଟା ତୁମକୁ ଯେଉଁ 200 ମାର୍କସଟା ତୁମକୁ କ'ଣ କରିବ? ରାଙ୍କିଙ୍ଗ ଡିସାଇଡ଼୍ କରିବ ବା କଟ୍ ଅଫ୍। ରାଙ୍କିଙ୍ଗ ତ କହିବାନି, କଟ୍ ଅଫ୍ କହିବା। କଟ୍ ଅଫ୍ କହିବା, ତୁମକୁ ଟିକେଟ୍ ଦେବ ମେନ୍ସ ପାଇଁ। ତମେ କ'ଣ ପଢ଼ ଆଉ ଏଇଟା ଏକ୍ଜାକ୍ଟଲି କେମିତି କାମ କରେ, ତୁମକୁ ମୁଁ କହିବି। ୱାନ୍ ପେପର, ସେଭେନ୍ ୱାର୍ଲଡସ୍, ମାନେ ବୁଝିପାରୁଛ? Seven, one, two, three, four, five, six, seven, and this is the paper that decides your cutoff. This paper gives you the ticket, right? ଏଥିରେ କ'ଣ କ'ଣ ଅଛି? କରେଣ୍ଟ ଆଫେୟାର୍ସ ଅଛି, national, world, Odisha level, history and freedom movement ଅଛି, ପ୍ଲସ୍ ଓଡ଼ିଶା ବାଲା ଯେଉଁଟା ମୁଁ କହୁଛି, then Indian and world geography and Odisha geography, polity, governance ଅଛି, ଓଡ଼ିଶା ଆଗେନ୍ ତୁମକୁ ଇଏ କରିବାର ଅଛି, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଅଛି, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଅଛି ଆଣ୍ଡ ଜେନେରାଲ ସାଇନ୍ସ ଅଛି, ରାଇଟ୍? ତ ଏଇଟା ହେଲା syllabus. 200 marks, 2 hours, objective types MCQs ଆସିବ। This is the only prelim paper that counts towards the cut off. ଏଇଟା କଟ୍ ଅଫ୍ ଦିଏ। ମୁଁ ଯେମିତି ଅଲରେଡ଼ି କହିଦେଲି, CSAT ତୁମକୁ କ୍ୱାଲିଫାଏ କରିବାକୁ ପଡ଼େ କେବଳ ସେକେଣ୍ଡ ପେପରଟା, ଯେଉଁଟା ପ୍ରିଲିମ୍ସର ସେକେଣ୍ଡ ପେପରଟା କ୍ୱାଲିଫାଇଂ। 33% ରଖିଲ, ମାନେ 200ରୁ 66 ରଖିଲ, you are there. ତ ଏଇ ଯେଉଁ ପ୍ରିଲିମ୍ସ ଅଛି, your NCERT base class 6 to 12 covers most of it. Then Odisha ଲେୟରଟା ତୁମକୁ ଦେଖିବାର ଅଛି along with current affairs. ଜଣେ ଯଦି ପ୍ରପରଲି NCERT foundation ନେଇଯିବ 6 to 12, Odisha perspective questions, Odisha perspective ଟପିକ୍ସକୁ cover କରିଦେଲା, କରେଣ୍ଟ ଆଫେୟାର୍ସକୁ କଭର କରିଦେଲା, ଦେନ୍ ପ୍ରିଲିମ୍ସ କ୍ଲିୟର। ତମକୁ ଏତିକି ଦେଖାହେଉଛି ଏଠି, ବଟ୍ ତମକୁ ଯଦି ଏଇ ଟାଇପ୍ର ତମେ ଡିଭାଇଡ଼ କରିନେବ, ତମର କ୍ଲିୟର ହେଇଗଲା। Notice how much of this you already met in school. The base is half built already. ତାମାନେ ତମେ ଅଲରେଡ଼ି ସ୍କୁଲରେ ବହୁତ ସାରା ଜିନିଷ ପଢ଼ିଛ, ତମକୁ ରିକଲେକ୍ଟ କରିବାର ଅଛି। ତମକୁ କ'ଣ ପଢ଼ିବାର ଅଛି କହିଲି, ତା ସହିତ ପଢ଼ି ସାରିଲା ପରେ ଏକ୍ଜାମରେ କେମିତି କ୍ୱେଶ୍ଚନ୍ସ ଆସେ ତମକୁ କହିଲି। Now let's move on to the next slide. ଏଟା ହେଉଛି ପ୍ରିଲିମ୍ସର ସେକେଣ୍ଡ ପେପର। ପ୍ରିଲିମ୍ସଟାକୁ ଦୁଇଟା ପେପରରେ ଡିଭାଇଡ଼ କରାହେଇଛି। ଗୋଟେ ତ ମୁଁ କହିଲି GS paper 1, ଯେଉଁଟା ତୁମକୁ ଦେଖେଇଦେଲି।
History, geography, Indian polity, current affairs, science and tech, ସେଟା ଦେଖିଲ। ନେକ୍ସଟ ପେପରଟା ଯେଉଁଟା ଆସିଲା, ସେଟା only 33% to clear। ତୁମକୁ 33% ରଖିବାର ଅଛି। 200ରୁ ତୁମକୁ 66 ରଖିଲେ you are there। ଯଦି ଏଇଟା 66 ରଖିପାରୁନ, ସେଥିରେ ଯେତେ ମାର୍କ ରଖିଲେ ବି ତୁମକୁ ଏଣ୍ଟ୍ରି ଟିକେଟ୍ ମିଳିବ ନାହିଁ, ତୁମେ ପ୍ରିଲିମ୍ସ କ୍ୱାଲିଫାଏ କରିପାରିବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ନେଗ୍ଲେକ୍ଟ କରିବ ନାହିଁ। କ'ଣ ଟେଷ୍ଟ କରେ, କ'ଣ ପଢ଼ିବାକୁ ପଡ଼ିବ? Comprehension, logical reasoning and analytical ability, decision making and problem solving, general mental ability, basic numeracy and data interpretation class 10 level ର, English and comprehension class 10 level ର। How it works? Question କ'ଣ ଆସେ? 200 questions, 2 hours, qualifying at 33%। ଏଇଟା ତୁମର କଟ୍ ଅଫ୍ରେ କାଉଣ୍ଟ ହୁଏ ନାହିଁ। ତାମାନେ ପେପର ୱାନ୍ର ଯେଉଁ 200 ଅଛି, ସେଇଟା ତୁମର କଟ୍ ଅଫ୍ରେ କାଉଣ୍ଟ ହୁଏ। ଏଇଟା କେବଳ କ୍ୱାଲିଫାଇଂ। ଏଇଟା ଯଦି କ୍ୱାଲିଫାଇ ନ କଲ, ସେଠି ତୁମେ 200ରୁ 200 ରଖିଲେ ବି ତୁମେ ମେନ୍ସକୁ ଯାଇପାରିବ ନାହିଁ। ଏଇଟା ମନେ ରଖୁଥିବ। ପ୍ରତ୍ୟେକ ବର୍ଷ ବହୁତ ଟ୍ୟାଲେଣ୍ଟେଡ଼ ପିଲା କ'ଣ କରନ୍ତି? ଜିଏସ୍ରେ ଭଲ ସ୍କୋର କରନ୍ତି, ଜିଏସ୍ ପେପର ୱାନ୍ରେ ଭଲ ସ୍କୋର କରନ୍ତି। ସେମାନେ ଭାବନ୍ତି ହଁ ହେଇଯିବ, ନେଗ୍ଲେକ୍ଟ କରିଦିଅନ୍ତି ସି ସାଟ୍କୁ। ଅଲ୍ଟିମେଟଲି କ'ଣ ହୁଏ? 66 ରଖିପାରନ୍ତିନି କି କ୍ୱାଲିଫାଏ କରିପାରନ୍ତି ନାହିଁ। ତେଣୁକରି ସି ସାଟ୍ଟାକୁ ନେଗ୍ଲେକ୍ଟ କରିବାର ନାହିଁ। ତ ଆଉ ଥରେ ସମାପ୍ତ କରିଦେଉଛି। ପ୍ରିଲିମ୍ସ ଦୁଇଟା paper, GS paper 1 200 marks, ଯେଉଁଟା ତୁମର କଟ୍ ଅଫ୍ ଡିସାଇଡ଼୍ କରେ, ତୁମକୁ ଏଣ୍ଟ୍ରି ଟିକେଟ୍ ଦିଏ। ସି ସାଟ୍ ଯେଉଁଟା ତୁମକୁ ପରମିସନ୍ ଦିଏ। ଯଦି ୟାର ପରମିସନ୍ ନ ମିଳିବ, ତୁମେ ଆଗକୁ ଯାଇପାରିବନି। ୟାର ପରମିସନ୍ କ'ଣ? 33%, ମାନେ 200ରୁ 66 ମାର୍କସ୍ ତୁମକୁ ରଖିବାର ଅଛି in order to be able to get a ticket for mains. Now let's move on to the next slide. ଏବେ ଆସିଲା କ'ଣ? ପ୍ରିଲିମ୍ ସରିଗଲା। ପ୍ରିଲିମ୍ରେ ଯଦି ତୁମେ ଟିକେଟ୍ ନେଇକି ଆସିଲ, ତାହେଲେ କେଉଁଠୁ ଆସିବ? ମେନ୍ସକୁ ଆସିବ। ମେନ୍ସରେ କ'ଣ ହେଇଛି? ଜେନେରାଲ ପେପର୍ସକୁ ଚାରିଟା ଭାଗରେ ବିଭକ୍ତ କରାହେଇଛି: GS paper 1, GS paper 2, GS paper 3, GS paper 4। GS paper ୱାନ୍ରେ କ'ଣ ଅଛି? କଲଚର ଆଣ୍ଡ ହେରିଟେଜ୍ ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ଇଣ୍ଡିଆନ୍ ଆଣ୍ଡ ଓଡ଼ିଆ ସୋସାଇଟି ଅଛି, ଜିଓଗ୍ରାଫି ଅଛି, ଷ୍ଟ୍ରଙ୍ଗ ଓଡ଼ିଶା ଲେୟର, ଓଡ଼ିଶା ସ୍ପେସିଫିକ୍ ତୁମକୁ ଫୋକସ୍ କରିବାର ଅଛି ଏଠି, ହେଲା। ଦେନ୍ GS paper 2 constitution ଅଛି, ପଲିଟି ଅଛି, governance, social justice, international relations, plus କ'ଣ କରିବାର ଅଛି? ଓଡ଼ିଶା ଆଡମିନିଷ୍ଟ୍ରେସନକୁ ଦେଖିବାର ଅଛି ତୁମକୁ GS paper 2ରେ। GS paper 3 economy ଅଛି, agriculture, science and technology, environment, disaster management, security ଅଛି, ପ୍ଲସ୍ ଓଡ଼ିଶା। ସବୁଥିରେ ତୁମକୁ ପ୍ଲସ୍ ଓଡ଼ିଶା ଦେଖିବାର ଅଛି। ପେପର 4 ହେଲା ethics, integrity, aptitude, emotional intelligence and administrative case studies. Clear? ଚାରିଟା ପେପର ସିନା, କିନ୍ତୁ ଗୋଟେ ହ୍ୟାବିଟ୍ ତମର ସବୁ ଆନ୍ସର ରାଇଟିଂରେ ହେଲ୍ପ କରିବ। କ'ଣ? ରିଡ୍, ପଢ଼, ଭାବ, ଲେଖ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର। ତାମାନେ ପ୍ରତ୍ୟେକ ଦିନ ପଢ଼, ଲେଖ, ଥିଙ୍କ ଥ୍ରୁ, ଚିନ୍ତା କର, ମାନେ ମନରେ ଭାବ କି ହଁ, ଏଇଟା ପଢ଼ିଲି, ଓଡ଼ିଶା କଣ୍ଟେକ୍ସଟରେ କ'ଣ, ନ୍ୟାସନାଲ୍ କଣ୍ଟେକ୍ସଟରେ କ'ଣ, ଇଣ୍ଟରନ୍ୟାସନାଲ୍ କଣ୍ଟେକ୍ସଟରେ କ'ଣ, ହେଲା। ପ୍ରତ୍ୟେକ ଦିନ ଯଦି ତୁମେ ରେଗୁଲାରଲି ପ୍ରାକ୍ଟିସ୍ କରିବ, ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିବ, ନିଜର ବ୍ରେନ୍କୁ ପ୍ରେସର ଦେବ, then you will definitely be able to clear the mains. ମେନ୍ସର ପ୍ରଥମେ ଆସିଲା ଜିଏସ୍ ପେପର, ଚାରିଟା ମୁଁ କହିଲି, ସେଟା ତୁମର 1000 ମାର୍କସ୍। ଦେନ୍ ଆସିଲା other five, essay, language, optional. Essay 250 marks, ସେଟା ହେଲା 1000 ପ୍ଲସ୍ ଏସେ ଆସିଗଲା 250 ହେଇଗଲା, କେତେ ହେଲା? 1250। ଲାଙ୍ଗୁଏଜ ପେପର କେବଳ କ୍ୱାଲିଫାଇଂ। ସେମିତି ସେଟା ପ୍ରିଲିମ୍ରେ ଯେମିତି ସି ସାଟ୍ କ୍ୱାଲିଫାଇଂ, ସେମିତି ମେନ୍ସରେ ଲାଙ୍ଗୁଏଜ ପେପର ଓଡ଼ିଆ ଆଉ ଇଂଲିଶ କ୍ୱାଲିଫାଏ କରିବାକୁ ପଡ଼ିବ, 250 ମାର୍କସ୍ ଇଚ୍। ସେଥିରୁ ତୁମକୁ 25% ରଖିବାର ଅଛି। ଏଗେନ୍ ଯଦି କ୍ୱାଲିଫାଏ କରିପାରୁନ ଲାଙ୍ଗୁଏଜ ପେପର, ତାହେଲେ ତୁମେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଏଟାକୁ ବି ଲାଇଟଲି ନେବାର ନାହିଁ। ଏସେରେ କ'ଣ ଅଛି? Structure writing on social, economic and abstract themes. ତୁମକୁ କ୍ୱେଶ୍ଚନ୍ ପଚରାଯିବ, ତୁମେ ଲେଖିବ, ହେଲା। ଥର୍ଡ଼ ହେଲା optional subject, one subject, two papers, 250 each। ତ।
ତୁମର 1250 ଥିଲା, ଏଠି ଆସିଲା 500 ହେଲା। 500 ହେଲେ ଟୋଟାଲ୍ ହେଲା 1750। ତୁମର mains complete. Let's move on to the next slide. ଆଉ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ସିଲାବସ୍ର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍। ତୁମେ ଯେତେବେଳେ ଅପସନାଲ୍ ସବଜେକ୍ଟ ଚୁଜ୍ କରୁଛ, ୱାଇଜଲି ଚୁଜ୍ କର। ତୁମକୁ କଣ୍ଟିନ୍ୟୁସଲି ଗୋଟେ ବର୍ଷ କି 2 ବର୍ଷ ପଢ଼ିବାର ଅଛି। ତୁମର ଇଣ୍ଟରେଷ୍ଟ ସବଜେକ୍ଟ ହେଇଥିବାର ଅଛି, ତୁମର ପ୍ୟାସନ୍ ଥିବାର ଅଛି। ହେଲା, 500 marks, 250 each, ଦୁଇଟା ପେପର 250 ଇଚ୍। ମାନେ ସବଜେକ୍ଟ ଗୋଟେ, let's ସେ ତୁମେ ସୋସିଓଲୋଜି ନେଲ, ସୋସିଓଲୋଜିର ଦୁଇଟା ପାର୍ଟ 250 250 ଆସିବ। The optional is one subject worth 500 marks. Choose from a long list. Public administration ଅଛି, ପଲିଟିକାଲ ସାଇନ୍ସ ଅଛି, ସୋସିଓଲୋଜି ଅଛି, ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ଆନ୍ଥ୍ରୋପୋଲୋଜି ଅଛି, ଇକୋନୋମିକ୍ସ ଅଛି, ଲ ଅଛି, ସାଇନ୍ସେସ୍ ଅଛି, ଇଞ୍ଜିନିୟରିଂ ଅଛି ଆଣ୍ଡ ଲିଟରେଚର ବି ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ପର୍ସିଆନ, ଉର୍ଦ୍ଦୁ। ତୁମକୁ ଦେଖିବାର କ'ଣ ଅଛି? ତୁମକୁ ଏଇଟା ଦେଖିବାର ଅଛି କି ଇଣ୍ଟରେଷ୍ଟ ଥିବାର ଅଛି ତା ଉପରେ। ଜିଏସ୍ ସହିତ ଯଦି ମିଶୁଛି, ଆହୁରି ବଢ଼ିଆ। ଲେଟ୍ସ ସେ ତୁମେ ଇଣ୍ଡିଆନ୍ ସୋସାଇଟି, ତୁମେ ସୋସିଓଲୋଜି ନେଲ, ଇଣ୍ଡିଆନ୍ ସୋସାଇଟି ସୋସିଓଲୋଜି କୋଉଠି ନା କୋଉଠି ମ୍ୟାଚ୍ କରିବ। ଇକୋନୋମି ଯଦି ନେଲ, ତୁମର ଇକୋନୋମି, ଇଣ୍ଡିଆନ୍ ଇକୋନୋମି କୋଉଠି ନା କୋଉଠି, ଇକୋନୋମିକ୍ସ ଯଦି ନେଲ, ତମେ ଇଣ୍ଡିଆନ୍ ଇକୋନୋମି କୋଉଠି ନା କୋଉଠି ମ୍ୟାଚ୍ କରିଗଲା। ଯେମିତି ପଲିଟିକାଲ ସାଇନ୍ସ ନେଲ, ଇଣ୍ଡିଆନ୍ ପଲିଟି ମ୍ୟାଚ୍ କରିଗଲା। ମାନେ ତୁମର ଜିଏସ୍ ସହିତ କ'ଣ ଓଭରଲାପ୍ ହେଲା, ମାନେ ତୁମକୁ ସେମ୍ ପରିଶ୍ରମରେ କୋଉଠି ନା କୋଉଠି ତୁମକୁ ଅଧିକ ରେଜଲ୍ଟ ମିଳିବ। ଆଉ ମେଟେରିଆଲ ଆଭେଲେବିଲିଟି ବି ତୁମକୁ ଦେଖିବାର ଅଛି। ଟ୍ରେଣ୍ଡରେ ଯାଉନି। ତମେ ଅପସନାଲ ସବଜେକ୍ଟ ଯେତେବେଳେ ଚୁଜ୍ କରୁଛ, ତମ ଇଣ୍ଟରେଷ୍ଟଟା ଥିବାର ଅଛି, ମେଟେରିଆଲ ଆଭେଲେବିଲିଟି ଦେଖିବାର ଅଛି, ଆଉ ଯେଉଁଟା ତମେ ଫର୍ ଇୟର୍ସ ପଢ଼ିପାରିବ ସେଇଟା ନେବାର ଅଛି। ସେଇଟା ତୁମକୁ ସକ୍ସେସ୍ ଦେବ। ଟ୍ରେଣ୍ଡିଂରେ ଏଗ୍ରିକଲଚର ଅଛି, ମୁଁ ଏଗ୍ରିକଲଚର ନେଇଯିବି। ଲାଷ୍ଟ ଇୟରରେ ଅପସନାଲ ଏଇ ଟାଇପ୍ର ପିଲା ଭଲ ରଖିଥିଲେ, ଏଇ ଅପସନାଲ ପିଲା ଭଲ ରଖିଥିଲେ, ମୁଁ ସେଇଟା ନେଇଯିବି। ସେମିତି କର ନାହିଁ। You need to be very careful while choosing the optional subject. ଗୋଟେ ଡିଟେଲ୍ଡ ଏପିସୋଡ଼ ମୁଁ ଆଣିବି, ତୁମେ କେମିତି ଚୁଜ୍ କରିବ ଅପସନାଲ ସବଜେକ୍ଟ ଏଇ ସିରିଜରେ। ଟେନସନ୍ ନେବାର କିଛି ନାହିଁ। Now let's move on to the next slide. ଯେଉଁ ପିଲା ଓଡ଼ିଶା ସ୍ପେସିଫିକ୍ ପ୍ରିପାରେସନ୍ କରିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଏଜ୍ ମିଳିବ, କାରଣ ପ୍ରତ୍ୟେକ ଷ୍ଟେଜ୍ ଅଫ୍ the ଏକ୍ଜାମ୍ରେ ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚନ୍ସ ଆସିବ ହିଁ ଆସିବ। ହେଲା, you need to remember this. The Odisha layer is not extra work bolted on. It is the threaded through the official syllabus itself. We built it with you, paper by paper. ତା ମାନେ ମୁଁ ଏମିତି ସିଲାବସ୍ ବେସିସ୍ରେ ରିସର୍ଚ୍ଚ କରିକି ଟପିକ୍ସ ୱାଇଜ୍ ବହି, ଫାଉଣ୍ଡେସନ୍ ବୁକ୍ସ ତୁମକୁ ମିଳିଯିବ ଓଡ଼ିଆ IITian ମେଣ୍ଟରର, ନୋଟ୍ସ ମିଳିଯିବ, ହ୍ୟାଣ୍ଡବୁକ୍ସ ମିଳିଯିବ ରିଭିଜନ୍ ପାଇଁ, ତା ସହିତ PYQs ଆଉ MCQs ବି ମିଳିଯିବ ମୋ ଠାରୁ, ଯେଉଁଟାକି ସିଲାବସ୍ ଅନୁସାରେ ରିସର୍ଚ୍ଚ କରିକି ମୁଁ ରେଡ଼ି କରିଛି। That I will provide you. ହେଲା, ଯେମିତି ମୁଁ କହିଲି, with a minimal cost to sustain this initiative, to sustain this mission. ହେଲା, ଯେଉଁଟା ତୁମକୁ, ଯେଉଁ ବହି ତୁମକୁ 800 1000 ଟଙ୍କାରେ ମିଳୁଛି, ସେ ବହି 250 କି 200ରେ ମିଳିବ ପ୍ରିଣ୍ଟେଡ୍ ବାଲା। ତୁମେ ଯଦି PDF ନେଉଛ, 99ରେ ମିଳିବ ବା 59ରେ ମିଳିବ। ହେଲା। Now let's move on to the next slide. Study once, use twice. The good news no one tells beginners. ତମେ ଯେଉଁ ଫାଉଣ୍ଡେସନ୍ କ୍ରିଏଟ୍ କରିବ, ସେଇ ଫାଉଣ୍ଡେସନରେ ତମର ପ୍ରିଲିମ୍ସ କ୍ଲିୟର ହେଲା। ମେନ୍ସରେ ତୁମକୁ କ'ଣ କରିବାର ଅଛି? ସେଇ ଫାଉଣ୍ଡେସନରେ ତୁମକୁ ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି, କାରଣ ତ ସବଜେକ୍ଟ ସେମ୍ ରହୁଛି ନା, ସବଜେକ୍ଟ ଚେଞ୍ଜ ହେଉନି ନା। Prelims subject, main subject overlaps କରୁଛି, ଚେଞ୍ଜ ହେଉନି। ତେଣୁକରି କୁହାଯାଉଛି one foundation both stages. Two ଡେପ୍ଥରେ ପଢ଼ୁଛ ତୁମେ, ମାନେ ତୁମେ ପ୍ରିଲିମ୍ସ ତାକୁ ଯେତିକି ଡେପ୍ଥରେ ପଢ଼ୁଛ, ଆହୁରି ଡିପର ଅଣ୍ଡରଷ୍ଟାଣ୍ଡିଂ ନେଉଛ ତୁମେ କେଉଁଥିରେ? ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ପାଇଁ, ମେନ୍ସ ପାଇଁ, କାରଣ ତୁମକୁ ଏଇଟା ଲେଖିବାର ଅଛି। ସେଠି ତୁମକୁ କ'ଣ ଆସୁଛି? ପ୍ରିଲିମ୍ସରେ କ୍ୱେଶ୍ଚନ୍ସ ଆସୁଛି, ତା ସହିତ କ'ଣ ଆସୁଛି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସୁଛି। ସେଟା ମାନେ ତୁମକୁ ଅପସନ୍ସ ଆସୁଛି। ଡେସ୍କ୍ରିପ୍ଟିଭରେ କ'ଣ ତୁମକୁ ଡିପ୍ ଯିବାର ଅଛି, କାରଣ ତୁମକୁ ଲେଖିବାର ଅଛି। A base you already have. ତାମାନେ ଯେଉଁମାନେ NCERT ଲେଭେଲର ଫାଉଣ୍ଡେସନ୍ସ ନେଇଯାଇଛନ୍ତି, ସେମାନଙ୍କୁ ରାଇଟିଂ ପ୍ରାକ୍ଟିସ୍ କରିବାର ଅଛି ଓଡ଼ିଶା ପର୍ସପେକ୍ଟିଭ ନେବାର ଅଛି, କରେଣ୍ଟ ଆଫେୟାର୍ସ ମନେ ରଖିବାର ଅଛି, that's it. ତା ସହିତ ଯଦି ନ୍ୟୁଜ୍ ପେପର ତୁମେ ପଢ଼ୁଛ, ଏଡିଟୋରିଆଲ ପଢ଼ୁଛ, ବହୁତ ବଢ଼ିଆ ହେଲା। So the smart order is build the base. ବେସ୍ ତୁମକୁ ଷ୍ଟ୍ରଙ୍ଗ କରିବାର ଅଛି, ଓଡ଼ିଶା ପର୍ସପେକ୍ଟିଭ ନେବାର ଅଛି, କରେଣ୍ଟ ଆଫେୟାର୍ସ ରେଗୁଲାର କରିବାର ଅଛି, ଆନ୍ସର ରାଇଟିଂକୁ ପ୍ରାକ୍ଟିସ୍ କରିବାର ଅଛି। ଏଇଟା ଯଦି ରେଗୁଲାର କରୁଛ ନା, nobody will ever be able to stop you from clearing the exam. Now let's move on to the next slide. Again, common mistake with the syllabus. କ'ଣ କମନ୍ ମିଷ୍ଟେକ୍ସ ଥାଏ? ମିଷ୍ଟେକ୍ ନମ୍ବର 1, ମିଥ୍ ଯେଉଁଟା, ମୋତେ ଡଜନ୍ସ ଅଫ୍ ବୁକ୍ସ ଦରକାର ଅଛି, ମୋତେ ଗୋଟେ ଲାଇବ୍ରେରୀ ଦରକାର ଅଛି ପ୍ରିପାରେସନ୍ ଆରମ୍ଭ କରିବା ପୂର୍ବରୁ। ରିଆଲିଟି କ'ଣ? ତୁମକୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ଦରକାର ଅଛି, ଯାହାଦ୍ୱାରା ତୁମେ କ'ଣ କରିପାରିବ? ରିଭିଜନଟାକୁ ମାଷ୍ଟର କରିବ। ହେଲା, ଷ୍ଟାଣ୍ଡାର୍ଡ଼ ବୁକ୍ସ ନେଲ, ଲେଟ୍ ସେ ଓଡ଼ିଆ IITian ମେଣ୍ଟରର ଫାଉଣ୍ଡେସନ୍ ବୁକ୍ସ ତୁମେ ନେଲ, ଷ୍ଟାଣ୍ଡାର୍ଡ଼ ବୁକ୍ସ ନେଲ। ମୁଁ ଓଡ଼ିଆ IITian ମେଣ୍ଟରର ତୁମକୁ ହ୍ୟାଣ୍ଡବୁକ୍ ଦେଇଦେବି ରିଭିଜନ ପାଇଁ, ନୋଟ୍ସ ଦେଇଦେବି ରିଭିଜନ ପାଇଁ। ତୁମକୁ ରିଭିଜନ କରିବାର ଅଛି, ତୁମକୁ ଡେପ୍ଥ ଯିବାର ଅଛି rather than collecting 1000 books. 10ଟା ବହି ରଖ, 10ଟା ବହିକୁ 10 10 ଥର ରିଭାଇଜ୍ କର। ରିଭିଜନ ଯେତେ କରିବ, ତୁମକୁ ଡେପ୍ଥ ସେତେ ମିଳିବ। Second mistake, Odisha is a small side topic. ତୁମକୁ ଲାଗୁଛି କି ହଁ, ଠିକ୍ ଅଛି, ଓଡ଼ିଶା ବିଷୟରେ କ'ଣ ଆସିବ? The reality is it runs through prelims, all four GS papers, essay, interview. ହେଲା, ଓଡ଼ିଶା ସ୍ପେସିଫିକ୍ ଟପିକକୁ ଲାଇଟଲି ନିଅ ନାହିଁ। ତୁମର ପ୍ରିଲିମ୍ସରେ ବି ଆସିବ, ଚାରିଟା GS ପେପରରେ ଆସିବ, ଏସେରେ ଆସିବ, ଇଣ୍ଟରଭ୍ୟୁରେ ଆସିବ। ତ treat it as core, not extra. ହଁ, ଠିକ୍ ଅଛି, ଆଡ଼ିସନାଲ୍ ପଢ଼ିବା ପଢ଼ିବା, ସେମିତି ଟ୍ରିଟ୍ କର ନାହିଁ। କୋର୍ରେ ନିଅ ତାକୁ, ଏଟା କୋର୍ ସବଜେକ୍ଟ ଭିତରେ ନିଅ। ଓଡ଼ିଶା ସ୍ପେସିଫିକ୍ ପର୍ସପେକ୍ଟିଭ ଡେଭଲପ୍ କର। ମୋର ପ୍ରତ୍ୟେକ ବୁକ୍, ପ୍ରତ୍ୟେକ ନୋଟ୍ସ, ମୁଁ ବାର ବାର କହୁଛି, ପ୍ରତ୍ୟେକ ବୁକ୍, ପ୍ରତ୍ୟେକ ନୋଟ୍ସ, ପ୍ରତ୍ୟେକ ଲେକ୍ଚର ଓଡ଼ିଶା ସ୍ପେସିଫିକ୍ ରହିବ। ତମେ ଯଦି ମୋର ପ୍ରତ୍ୟେକ ଲେକ୍ଚର, ପ୍ରତ୍ୟେକ ବୁକ୍ସ, ପ୍ରତ୍ୟେକ ନୋଟ୍ସ ପଢ଼ୁଛ, ତାହେଲେ ତମର ଅଟୋମେଟିକାଲି ଓଡ଼ିଶା ପର୍ସପେକ୍ଟିଭ ଡେଭଲପ୍ ହେଇଯିବ। Third, CSAT language papers are automatic. ମାନେ ଯେମିତି ପ୍ରିଲିମ୍ସରେ ତମେ CSATକୁ ନେଗ୍ଲେକ୍ଟ କଲ, 33% ରଖିପାରିଲ ନାହିଁ, ତମେ ଆଉଟ୍ ଅଫ୍ 200 ଯଦି 190 ବି ରଖ, ତମର ସିଲେକ୍ସନ୍ ହେବ ନାହିଁ। ସିମିଲାରଲି ତମର ମେନ୍ସରେ ଯଦି ତମେ ଲାଙ୍ଗୁଏଜ ପେପର କ୍ଲିଅର ନ କରୁଛ, 25% ମାର୍କସ୍ ନ ରଖୁଛ ଇଚ୍ ପେପରରେ, ତାହେଲେ ତମର ସିଲେକ୍ସନ୍ ହେବ ନାହିଁ। ତେଣୁକରି ଏଟାକୁ ଲାଇଟଲି ନିଅ ନାହିଁ। ଚତୁର୍ଥରେ, I will pick my optional later. ହଁ, ଠିକ୍ ଅଛି, ମୁଁ ପ୍ରିଲିମ୍ କ୍ଲିଅର କରିସାରିଲା ପରେ ଅପସନାଲ୍ ଦେଖିବି। ସେ ମିଷ୍ଟେକ୍ ବି କର ନାହିଁ। ଏଟା 500 ମାର୍କସର। ତମକୁ ଯେତେ ଜଲ୍ଦି ତମେ ଯଦି ପ୍ରିପାରେସନ୍ କରିବା ପାଇଁ ବାହାରୁଛ, କୁଇକଲି ଚୁଜ୍ କର। ଦୁଇଟା ତିନିଟା ଇଣ୍ଟରେଷ୍ଟେଡ୍ ଯେଉଁଟା ତୁମକୁ ଲାଗୁଛି ଟପିକ୍, ସବଜେକ୍ଟ, ତାକୁ ନିଅ। ତା ଭିତରୁ ସର୍ଟ ଲିଷ୍ଟ କରିକି ଗୋଟେ ଫାଇନାଲ୍ କର। Now let's move on to the next slide. Already ଆମେ ୟା ଉପରେ ଡିଟେଲ୍ ଡିସ୍କସନ୍ କଲେ, I am not going to cover it. ତମେ ପଢ଼ିପାର, ତମେ ସ୍କ୍ରିନସଟ୍ ରଖିପାର। ଥ୍ରୀ ଥିଙ୍ଗସ୍ ଟୁ do. ତମକୁ ପଢ଼ିବାର ଅଛି, ପ୍ରତ୍ୟେକ ଦିନ half an hour news paper ତମକୁ ପଢ଼ିବାର ଅଛି, ଓଡ଼ିଶା ସ୍ପେସିଫିକ୍ ନ୍ୟୁଜ୍ ବି ତମକୁ ଦେଖିବାର ଅଛି। ଆଜି କ'ଣ କରିବାର ଅଛି ତମକୁ? ତମକୁ ଷ୍ଟାଣ୍ଡାର୍ଡ ବୁକ୍ସର ଲିଷ୍ଟ କରିବାର ଅଛି। ଓଡ଼ିଆ IITian ମେଣ୍ଟରର ବୁକ୍ସ ଯଦି ତୁମକୁ ଦରକାର ଅଛି, please reach out to me. ତମକୁ ମୁଁ PDF bundle ଆଉ ପ୍ରିଣ୍ଟ ମେଟେରିଆଲ ବି ପ୍ରୋଭାଇଡ଼ କରିଦେବି ୱିଥ୍ ଭେରି ମିନିମାଲ ପ୍ରାଇସ୍। ବହୁତ ଶସ୍ତା ରେଟ୍ରେ ଦେଇଦେବି, ଯେଉଁଟା ପ୍ରିଣ୍ଟ କଷ୍ଟ ଖାଲି ମୁଁ ନେବି। I am not going to make money out of it. I am not going to make profit out of it. ମୁଁ ବହୁତ ରିସର୍ଚ୍ଚ କରିକି ବହି ଲେଖିଛି ସବୁ। ସେ ବହି ତୁମକୁ ଓଡ଼ିଶା କଣ୍ଟେକ୍ସଟ ଦେବ, ଓଡ଼ିଶା ଲେଭେଲର ନଲେଜ ଦେବ, along with the national level and international level understanding. କ'ଣ ଯେମିତି କହିଲି, ଷ୍ଟାଣ୍ଡାର୍ଡ ବୁକ୍ସ ଲିଷ୍ଟ କର GS ପାଇଁ, NCERTର ବେସ୍ ବନେଇବା ଆରମ୍ଭ କର। ମୋତେ କୁହ, ତୁମକୁ ଯଦି NCERT notes ଦରକାର ଅଛି, ମୁଁ କ'ଣ କରିବି? NCERT notes ବି ତୁମକୁ ପ୍ରୋଭାଇଡ଼ କରିବି। Short list two optional subject to explore. ଦୁଇଟା ଅପସନାଲ୍ ସବଜେକ୍ଟ ତୁମେ କ'ଣ କର? ସର୍ଟ ଲିଷ୍ଟ କର, ପଢ଼ିବା ଆରମ୍ଭ କର। ଗୋଟେ ସପ୍ତାହ ଭିତରେ ତୁମେ ଜାଣିଯିବ ତୁମେ କେଉଁ ଅପସନାଲଟା ନେବ, କେଉଁଟା ନେବ ନାହିଁ। ସୋ ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସ୍ କରିବା month by month OCS road map, ମାନେ ତୁମର ଆକ୍ସନ୍ ପ୍ଲାନ୍ କ'ଣ ହେବାର ଅଛି, ଡିଟେଲ୍ ୱେରେ ଆମେ ଡିସ୍କସନ୍ କରିବା। Thank you so much for watching. ତୁମକୁ ଯଦି ଷ୍ଟଡି ମେଟେରିଆଲ୍ସ ଦରକାର ଅଛି, please reach out to me.
Using this WhatsApp number 9937998723। ତମେ ଓଡ଼ିଆ IITian ମେଣ୍ଟର ୱେବସାଇଟ୍ ବି ଫଲୋ କରିପାରିବ। Different articles, different study material ସେଠି ବି ତୁମକୁ ଆଭେଲେବୁଲ୍ ରହିବ। ସୋ ନେକ୍ସଟ ଭିଡ଼ିଓ ମୁଁ ଯେମିତି କହିଲି, complete OCS road map, month by month plan ତୁମକୁ ମୁଁ ଦେବି। Till then, bye bye, have a very good day. Thank you so much for watching.